Hello dear student, welcome to my YouTube channel Bright Future @123। I hope ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ତୁମର ନବୋଦୟ ଏକ୍ଜାମ୍ ହେଉଥିଲା, ଆର ସରିଯାଇଛି ଏବଂ ମୁଁ ତା'ର ପୁରା ଫୁଲି ଆନ୍ସର୍ କି ନେଇକି ଆସିଛି। ଯେଉଁ ଛାତ୍ରଛାତ୍ରୀମାନେ ନବୋଦୟ ଏକ୍ଜାମ୍ ଦେଇଥିଲେ, ସେମାନେ ଆସି ଏହି ଭିଡ଼ିଓଟିକୁ ଦେଖି ସେମାନଙ୍କର ଆନ୍ସର୍ କେତେ ଅଛି ଆନ୍ସର୍ କି ସାହାଯ୍ୟରେ ମିଳାଇ ପାରିବେ। ମୁଁ ଏହି ଭିଡ଼ିଓରେ ଫୁଲି ଡିଟେଲ୍ ପୁରା ତୁମର ଯେଉଁ ମାନସିକ ଦକ୍ଷତାରେ 40ଟି କ୍ୱେଶ୍ଚନ୍ ଏବଂ ଗଣିତରେ 20ଟି କ୍ୱେଶ୍ଚନ୍ ଏବଂ ଭାଷାରେ ଯେଉଁ 20ଟି କ୍ୱେଶ୍ଚନ୍କୁ ପୁରା ଫୁଲି ଡିସ୍କସ୍ କରିଛି। ଆସିକି ନିଜେ ଦେଖିକି ନିଜର ଆନ୍ସର୍ କେତେ ଅଛି ଜାଣନ୍ତୁ। ତ ଆଉ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିଦେବା। ଚାଲନ୍ତୁ ଦେଖିବା। ତୁମର ଅଛି ପ୍ରଥମେ ମାନସିକ ଦକ୍ଷତା। ମାନସିକ ଦକ୍ଷତାର ପ୍ରଥମ ଭାଗରେ ଦେଖ, ମୁଁ ଯେମିତି ତୁମକୁ କହିଥିଲି, ତୁମର ମାନସିକ ଦକ୍ଷତାରେ 10ଟି ଭାଗ ପଡ଼ିବ, ପ୍ରତି ଭାଗରେ ତୁମକୁ ଚାରୋଟି ଲେଖାଏଁ କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼ିବ। ଠିକ୍ ସେଇଭଳି ତୁମର ପଡ଼ିଛି। ତ ଭାଗ 1ରେ କ'ଣ କହିଛି? ମାନେ ସାମାନ୍ୟ ଅଲଗା ଚିତ୍ରଟାକୁ ବାଛିବା। ଯଦି ଦେଖିବା ଆମେ 1 ନମ୍ବର କ୍ୱେଶ୍ଚନ୍ରେ କେଉଁଟା ଅଲଗା ହେବ? ତୁମର 1 ନମ୍ବରଟା ହିଁ ଅଲଗା ହେଇଯିବ। ଦେଖ, କାହିଁକିନା ଏଠି ମଝିରେ ଦୁଇଟା ଗାର ଦେଇଛି, ବୁଝିପାରିଲେ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ଯଦି ଯିବା, ତ ଏଇଠି ଦେଖ, ଯେରକମ ଆମର ସମୁଦ୍ରରେ ଦେଖିଛ, ଯେଉଁ ମୁଁ ବୋଟ୍କୁ ଅଟକେଇକି ରଖିବା ପାଇଁ କ'ଣ କରନ୍ତି? ପାଣି ଭିତରକୁ ଗୋଟେ ଖୋପ ଫିଙ୍ଗନ୍ତି କି ନାହିଁ? ସେଇ ଟାଇପ୍ର ଚିତ୍ରଟି ଦେଇଛି। ତ ଏଇ ଚିତ୍ର ଭିତରୁ କେଉଁଟା ଅଲଗା ଯଦି ଦେଖିବା, ଆର ଏପଟେ ଗୁଜିଆ ଅଛି, ଏଠି ଗୁଜିଆ ଅଛି, ଏଠି ଗୁଜିଆ ଅଛି, କିନ୍ତୁ ଏଠି ଗୁଜିଆ ଅଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ସି। ବୁଝିପାରୁଛ କି ନାହିଁ? ତୁମର ରାଇଟ୍ ଆନ୍ସର୍ ହେଇଯିବ ସି। ତାପରେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ, ଦେଖ କ'ଣ ହେଇଥିଲା ନା ଗୋଟେ ଆୟତ ଚିତ୍ର ଥିଲା, ମଝିରେ ତାକୁ ରଙ୍ଗ କରାହେଇଛି, ଦୁଇ କଡ଼ରେ ଗାର ଅଛି। ଏଠି ତୁମର ଗାର ଦେଇନାହିଁ, ତ ଅଲଗା ହେଇଗଲା ଏଇଟା। ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଛି କି ନାହିଁ ପିଲାମାନେ? ମୁଁ ତୁମକୁ କହିଥିଲି ନା ନାହିଁ, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ପଡ଼ିବ ଏବଂ ସେଗୁଡ଼ା ମଧ୍ୟ ପଡ଼ିଛି। ତୋର 3 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ଡି। ଯେଉଁମାନଙ୍କର ଅଲଗା ସେଟ୍ ପଡ଼ିଛି, ସେମାନେ ବି ମେଳେଇ ପାରିବ ହେଲା। ଏହି ଚିତ୍ର ଦେଖିକି କେଉଁଟା ତୁମେ କରିଛ ମେଳେଇ ପାରିବ, ବୁଝିପାରିଲ କି ନାହିଁ? ନହେଲେ ତୁମେ କହିବ, ସାର୍, ଆମର ତ ଏଗୁଡ଼ା ପଛପଟରେ ଥିଲା। ଆରେ, ପଛପଟରେ ଆଗପଟରେ କୌଣସି ନାହିଁ, ନମ୍ବର ତୁମର ଏପଟ ସେପଟ ପଡ଼ିଥିବ ସତ, କିନ୍ତୁ ଚିତ୍ର ସେଇ ସେମ୍ ପଡ଼ିଥିବ ହେଲା, ବା କ୍ୱେଶ୍ଚନ୍ ବି ସେମ୍ ପଡ଼ିଥିବ। ତ 3 ନମ୍ବର ହେଇଗଲା ଡି। ଯେଉଁମାନଙ୍କର ଏପଟ ସେପଟ ହେଇ ପଡ଼ିଛି, ସେମାନେ ବି ଏଇ ଚିତ୍ର ଦେଖିକି ମେଳେଇ ନେଇପାରିବ ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ ବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ଦେଖ, ତୁମର ଅଲଗା କେଉଁଟା ହେଇଯିବ? ଅଲଗା ତୁମର ହେଇଯିବ କେଉଁଟା ହେଇଯିବ ଅଲଗା? ଅପସନ୍ ଡି ହେଇଯିବ। କାହିଁକି ନା ଦେଖ, ଏଠି ଗୋଟେ ମଝିରେ ସବୁ କ'ଣ ଅଛି? ଗୋଟେ ଆୟତ ଚିତ୍ର ଅଛି ସବୁଗୁଡ଼ାରେ, କିନ୍ତୁ ଏଠି ବୃତ୍ତ। ତାପରେ ଏଠି ଦେଖ, ଚାରିକଡ଼ରେ ଚାରିଟା ଚିତ୍ର ଦେଇଛି, ସମାନ ଚିତ୍ର ଦେଇଛି କି ନାହିଁ? ଚାରିକଡ଼ରେ ସମାନ ଚିତ୍ର ଚାରିଟା ଦେଇଛି, କିନ୍ତୁ ଏଠି କ'ଣ ହେଇଛି? ଗୋଟେ ମାଳ ଭଳିଆ ହେଇଛି ବା ରାଉଣ୍ଡ ହେଇକି ଅଛି ବା ଯେ ଆମର ଗ୍ରହ ନକ୍ଷତ୍ର ଭଳିଆ ହେଇଛି। ତ ଅଲଗା ହେଇଯିବ ଡି। ତ ଏଇଠି ତୁମର ଭାଗ 1 ସରିଯାଉଛି। ତାପରେ ଯିବା ଭାଗ 2କୁ। ଭାଗ 2ରେ କ'ଣ କହିଛି ଦେଖିବା। ଭାଗ 2ରେ କହିଛି ତୁମକୁ ସମାନତା, ଅର୍ଥାତ୍ ବାମ ପାଖରେ ଯେଉଁ ସମାନ ଚିତ୍ରଟା ଅଛି, ତାକୁ ଡାହାଣ ପାଖରେ କେଉଁଟା ଅଛି ଆମେ ଚିହ୍ନିବା। ଯଦି ଏଇ ଚିତ୍ରଟା ଦେଖିବା, କେଉଁଠି ଅଛି? ତୁମର ଅପସନ୍ ସିରେ ହିଁ ଅଛି, ବୁଝିପାରିଲେ କି ନାହିଁ? ଯଦି ଏଇ ଚିତ୍ରଟା ଦେଖିବା, 6 ନମ୍ବର କ୍ୱେଶ୍ଚନରେ, 6 ନମ୍ବରରେ ତୁମର କେଉଁଟା ହେଇଯିବ? କେଉଁଟା ପିଲାମାନେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବୁଝିପାରିଲେ କି ନାହିଁ? ସେଇଭଳି ଯଦି 7 ନମ୍ବର କ୍ୱେଶ୍ଚନରେ ଦେଖିବା, 7 ନମ୍ବରରେ ତୁମର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଏଟା ତ ମଝିରେ ଗୋଟେ ବିନ୍ଦୁ ଅଛି, ହେବନି। ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ହେବନି। ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍, ବୁଝିପାରିଲେ କି ନାହିଁ? ତାପରେ ଯିବା ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନଟା କେଉଁଟା ହେଇଯିବ ତୁମର? ଦେଖ, କେଉଁ ଚିତ୍ରଟା? ଅପସନ୍ 1ଟା। ଏଇ ଚିତ୍ରଟା ଏଇ ଚିତ୍ର ସହିତ ସମାନ ନା? ତ ଅପସନ୍ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଭାଗ 3 କି। ଭାଗ 3ରେ ଦେଖିବା। ଭାଗ 3ରେ କ'ଣ କହିଛି ନା ବାମ ପାଖରେ ଗୋଟେ ଜ୍ୟାମିତିକ ଚିତ୍ର ଦିଆହେଇକି ତାକୁ ନ ବଦଳେଇକି ଏମିତି କେଉଁ ଚିତ୍ରଟି ଆମେ ଆଣିକି ଏଇ ଜାଗାରେ ଲଗେଇଲେ ଚିତ୍ରଟି ଆମର ସମ୍ପୂର୍ଣ୍ଣ ହେବ, କେଉଁଟା? ଯଦି ଆମେ ଏଇ ଚିତ୍ରଟା ଏଇଠି ଗୋଟେ ଗାର ହେବ, ହେବ କି ନାହିଁ? ତୁମର ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, ହେବ କି ନାହିଁ? ତାପରେ ଯଦି ଦେଖିବା, ଏଇଠି ତୁମର କ'ଣ ହେବ? ଏମିତି ଗୋଟେ ଫୁଲର ହେବ ନା ହେବ କି? ତ କେଉଁଟା ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ତ ଅପୋଜିଟ୍ ସାଇଡ଼୍କି ଅଛି, ଉଲ୍ଟା ପାଲ୍ଟା ହେଇକି ଅଛି, ହେବନି, ବୁଝିପାରୁଛ କି ନାହିଁ? ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ବା 11 ନମ୍ବର। 11 ନମ୍ବରରେ ହେଲେ ତୁମର କେଉଁଟା ହେବ? ତୁମକୁ ଦେଖ, ଗୋଟେ ଚିତ୍ର ଦେଇଛି, ତାହେଲେ ଏଇ ଏମିତି ହେବ ନା? ଏମିତି ହେଲେ ତୁମକୁ କେଉଁଟା ହେବ? କେଉଁଟା ବୋଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଟା ହେବନି, ଏଟା ଅଧା ହେଇଛି, ଏଟା ତ ଉଲ୍ଟା ଅଛି, ହେବନି। ଏଟା ତଳ ଆଡ଼କୁ ଅଛି, ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ବି। ସେଇଭଳିଆ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ବା 12 ନମ୍ବର। 12 ନମ୍ବରରେ ଯଦି ଦେଖିବା, ତ ଏଇଠି ଗୋଟେ ପ୍ଲସ୍ ଅଛି, ମାନେ ଏଠି ଗୋଟେ କ'ଣ ହେବ? ପ୍ଲସ୍ ହେବ। ଆଉ ଏଇଠି ଗାରଟା ଏମିତି ହେବ। ନା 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 ନା, ଟିକେ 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 ଭଲ ହେଇଯିବ। ଏଠି ତୁମର ଦେଖ, ଏଠି ଗୋଟେ ପ୍ଲସ୍ ଥିଲା, ଏଠି ଦୁଇଟା ପ୍ଲସ୍ ଥିଲା, ଏଠି ତିନିଟା ପ୍ଲସ୍ ଥିଲା। ଏଠି କେତେଟା ହେବ ତାହେଲେ? ଚାରିଟା ପ୍ଲସ୍ ହେବ। ଚାରିଟା ପ୍ଲସ୍ ହେଇକି ଏଇ କୋଣରେ ଏମିତି ଗୋଟେ ଗାର ହେବ। ଏଇଟା ଯେମିତି ଥିଲାନି କି ଏକଡ଼ର, ସେମିତି ଏଇଠି ହେବ। ଏଟା ହେଲେ ତୁମର କେଉଁଟା ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ ନେକ୍ସଟ ବା ଭାଗ 4। ଭାଗ 4ରେ କ'ଣ କହୁଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ, ଅର୍ଥାତ୍ ଗୋଟେ କ୍ରମରେ ବଢ଼ିଛି। ଏଠି ବଢ଼ିଲା, ଏଠି ବଢ଼ିଲା, ଏଠି ବଢ଼ିଲା, ଏଠି ବଢ଼ିଲା। ତ ଚତୁର୍ଥ ନମ୍ବର କ୍ରମଟି ଆମର କ'ଣ ହେବ ବା ସେଇ ଶୂନ୍ୟସ୍ଥାନଟି ଆମକୁ ପୂରଣ କରିବାକୁ ପଡ଼ିବ। ଯଦି ଦେଖିବା ଆମେ ଏଇଠି, ତ କିସ ହେଲା ନା ଏମିତି ହେଇକି ଗୋଟେ ବିନ୍ଦୁ ହେଲା, ତାପରେ ଏମିତି ହେଇକି ଆଉ ଗୋଟେ ବିନ୍ଦୁ ହେଲା, ପୁଣି ଏମିତି ହେଇକି ଆଉ ଗୋଟେ ବିନ୍ଦୁ ହେଲା। ତ ନେକ୍ସଟ କ'ଣ ହେବ? ଆଉ ଗୋଟେ ହେଇକି ଏମିତି ହେବ। ଯଦି ଏଇ ଚିତ୍ରଟା ଦେଖିବା, କେଉଁଟା ତୁମର, କେଉଁଟା ପିଲାମାନେ? ଅର୍ଥାତ୍ ଚାରିଟା ବିନ୍ଦୁ ହେବ ନା? 1, 2, 3, 4। 4 ହେଲେ କେଉଁଟା ଅଛି? ଏଇଠି ଅଛି ଆଉ ଏଇଠି ଅଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଟା ହେବନି, ସି ହେବନି, ଜମା ବି ହେବନି। ହେଲା, କାହିଁକି ହେବନି ବୁଝିପାରୁଛ କି ନାହିଁ? କାହିଁକି ନା ତାର ଏଇଠି ଗୋଟେ ଏକ୍ସଟ୍ରା ବାହାରି ପଡ଼ିଛି ତଳକୁ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ବା 14 ନମ୍ବର। 14 ନମ୍ବରରେ ଯଦି ଦେଖିବା ତ କ'ଣ ହେଇଛି ନା ମଝିରେ ଗୋଟେ ବିନ୍ଦୁ ଥିଲା, ତାପରେ ଦୁଇଟା ହେଲା, ତାପରେ ତିନିଟା ହେଲା। ନେକ୍ସଟ ତମେ କେତେଟା ହେବ? ଚାରିଟା ହେବ। ହେବ କି ନାହିଁ? ହେଲା ପରେ ଆହୁରି ଦେଖିବା ଆମେ ଏପଟେ ଯଦି, ଏଠି କେତେଟା ଘର ଥିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା ଥିଲା। ତାପରେ ଏଠି କେତେଟା ହେଲା? ଗୋଟେ, ଦୁଇଟା, ତିନିଟା ହେଲା। ତାପରେ ଏଠି କେତେଟା ହେଲା? 1, 2। ଅର୍ଥାତ୍ ଏଠି କେତେଟା ହେବ? ଗୋଟେ ଘର ହିଁ ହେବ। ବୁଝିପାରିଲ କି ନାହିଁ? ସବୁଆଡ଼ୁ ଦେଖିକି କରିଦେବ, ଖାଲି ତୁମେ ଗୋଟେ ଆଡ଼ୁ କରିଦେଲେ ହେବନି। ତ କେଉଁଟା ତୁମର ରାଇଟ୍ ଆନ୍ସର୍ ହେଉଛି ଡି। ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଅର୍ଥାତ୍ 15 ନମ୍ବର। 15 ନମ୍ବରରେ ଯଦି ଦେଖିବା, 15 ନମ୍ବରରେ ତୁମର ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ପିଲାମାନେ? ଏଠି ପ୍ରଥମ ଗୋଟେ କଳା ବିନ୍ଦୁ ଥିଲା, ତାପରେ ଗୁଲେଇଟା ଗୋଟେ ହେଇଥିଲା, ହେଇଥିଲା କି ନାହିଁ? ତା ତଳକୁ ଗୋଟେ କଳାଟେ ବଢ଼ିଲା, ତା ତଳକୁ କ'ଣ ହେଲା? ଗୋଟେ ବୁଲେଇ ବଢ଼ିଲା। ଯଦି ତାପରେ କ'ଣ ହେବ? ଏଇଠି ଗୋଟେ ଗୁଲେଇଟେ କଳାଟେ ଗୋଟେ ବଢ଼ିବ କି ନାହିଁ? କେଉଁଟା ବଢ଼ିବ? ଗୋଟେ ବୃତ୍ତ ଥିଲା, ତାପରେ କିସ ହେଲା? ଏଠି ଗୋଟେ ପ୍ରଥମେ କଳା ଥିଲା, ତାପରେ ଗୋଟେ ଶୂନ ହେଲା, ବୁଝିହେଲା ନାହିଁ? ତାପରେ କଳାଟେ ହେଲା ଗୋଟେ, ତାପରେ କିସ ହେଲା? ଗୋଟେ ଶୂନ ପଡ଼ିଲା। ଶୂନ ପରେ କିସ ହେବ? ଗୋଟେ କଳାଟେ ବଢ଼ିବ କି ନାହିଁ ଏଇ ଟାଇପ୍ର? ତ କେଉଁଟା? ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ସେଇଭଳି ଯଦି ଯିବା ଆମେ 16 ନମ୍ବର ପ୍ରଶ୍ନରେ, 16 ନମ୍ବରରେ ଦେଖ, ଗୋଟେ କ୍ରମରେ ଥିଲା କିସ? ଏକଟେ ଗୋଟେ ତୀର ଥିଲା, ଥିଲା କି ନାହିଁ? ପ୍ରଥମେ କିସ ଥିଲା? ଏକଟରେ ଗୋଟେ ତୀର ଥିଲା, ତାପରେ ଏପଟକୁ ଗୋଟେ ତୀର ହେଲା, ତାପରେ ପୁଣି ଏପଟକୁ ଗୋଟେ ତୀର ହେଲା, ତାପରେ ଏପଟକୁ କ'ଣ ହେବ? ତୀର ହେବ। ଯଦି ଦେଖିବା ସେଇଟା କେଉଁଟା? ତୁମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ, ବାମ ପଟକୁ ଗୋଟେ ଥିଲା, ତାପରେ ଡାହାଣ କଡ଼କୁ ଦୁଇଟା ହେଲା, ହେଲା କି ନାହିଁ? ତାପରେ ବାମ କଡ଼କୁ ପୁଣି 3 ନମ୍ବର, ଡାହାଣ କଡ଼କୁ ହେବ 4 ନମ୍ବର। ବୁଝିପାରିଲେ କି ନାହିଁ? ତ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଭାଗ 5। ଭାଗ 5 କ'ଣ କହୁଛି ନା ଅନୁପାତ ସମାନୁପାତ, ଅର୍ଥାତ୍ ସମାନତା, ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ରର ସମାନତା ଆଉ ତୃତୀୟ ସହିତ ଚତୁର୍ଥର ସମାନତା। ଯଦି ଦେଖିବା ଏଠି ଦେଖ, ଏଠି କ'ଣ ହେଇଥିଲା? ଏକଟରେ ଗୋଟେ ଚାପ ଥିଲା, ଏକଟରେ ଗୋଟେ ଚାପ ଥିଲା। ଚାପ ହେଇକି କ'ଣ ହେଲା? ମଝିରେ ଗୋଟେ ସିଡ଼ି ଟାଇପ୍ର ହେଲା, ହେଲା କି ନାହିଁ? ଯଦି ଏକଟରେ ଦେଖିବା, ଏକଟରେ ଚାପ ଅଛି, ଏକଟରେ ଚାପ ଅଛି, ତାହେଲେ କେଉଁ କାଟର ହେବ? ଏପଟରେ ହେବ ନା ଚାପରକ? ତାହେଲେ କେଉଁଟା? ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ତାପରେ ଯିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ ଏମିତି ଗୋଟେ ଥିଲା ଚିତ୍ର ଦେଇକି କ'ଣ ହେଇଥିଲା ନା ଏମିତି ସବୁ ତୀର ବାଗିଆ ଥିଲା, ଅଛି କି ନାହିଁ? ଏଠି ତୀର ଅଛି, ଏଠି ଛକି ଥିଲା, ଛକି ଥିଲା କି ନାହିଁ? ତା ଅପୋଜିଟ୍ କ'ଣ ହେଲା? ଏଗୁଡ଼ା ଯେତିକି ସବୁ ଅପୋଜିଟ୍ ହେଇଗଲା ବା ବୁଲିଗଲା ଉପରେ। ଇଏ ତଳ ଆଡ଼କୁ ହେଇଥିଲା, ଉପର ଆଡ଼କୁ ହେଲା, ଇଏ ବି ତଳ ଆଡ଼କୁ ହେଇଗଲା, ହେଇଗଲା କି ନାହିଁ? ହେଇକି ମଝିରେ ଯେଉଁ ଇଏ ଛକି ଥିଲା, ଏରକ ଛକି ଥିଲା, ସେଟା ଉଲ୍ଟିଗଲା। ଉଲ୍ଟିକି କେରକ ହେଇଗଲା? ଏରକ ହେଇଗଲା କି ନାହିଁ? ତ ଏଇ ଚିତ୍ରରେ ବି ସେଇଭଳିଆ ହେବ। ଏଗୁଡ଼ା ଗୁଲେଇ ଗୁଡ଼ା ଭିତର ଆଡ଼କୁ ଥିଲେ ତ କ'ଣ ହେବେ? ଏପଟ ଆଡ଼କୁ ହେଇଯିବେ ସବୁ। ହେଇକି ଭିତରେ ଯେଉଁ ଏମିତି ଏମିତି ଥିଲା, ତ ସେ କିସ ହେବ? ଗୁଲେଇ ହେଇଯିବ। ଯଦି ଦେଖିବା ଇଏ ଦେଖ, ଏ ଚିତ୍ର ଏପଟେ ଥିଲା ବୋଲି ଏପଟେ ହେଉଥିଲା, ଏପଟେ ଥିଲା ବୋଲି ଏପଟେ ହେଉଥିଲା, ଏପଟେ ଥିଲା, ତାହେଲେ କେଉଁଟା ହେବ? ଏ ଚିତ୍ର ଏ ଯେଉଁ ଛୋଟ ଛୋଟ ଚିତ୍ରଟା ସବୁ ବୁଲିକି କେଉଁ ପଟକୁ ହେବ? ଏଇପଟକୁ ହେବ। ଏଇପଟକୁ ହେଲେ ତୁମର କେଉଁଟା ହେଇଯିବ? କେଉଁଟା ହେବ ରେ ପିଲାମାନେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? କେଉଁଟା ହେବ ନା ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ବା 19 ନମ୍ବର। 19 ନମ୍ବର କ'ଣ କହୁଛି ଦେଖ। ଏଠି ଗୋଟେ ତୀର, ଦୁଇଟା ତୀର ଥିଲା, ତାପରେ ଗୋଟେ ତୀର ଏପଟ ସେପଟ ହେଇଗଲା, ମାନେ ଏଇ ତୀରଟା ବୁଲିଗଲା। କେଉଁଟା? ଦୁଇଟା ତୀରରୁ ଏଇଟା ବୁଲିଗଲା, କଳାଟା ଏପଟକୁ ପଳେଇଲା। ସେଭଳିଆ ଉପର ତୀରଟା, ଏଠି ଦୁଇଟା ତୀର ଅଛି, ଅଛି କି ନାହିଁ? ଦୁଇଟା ତୀରରୁ ଗୋଟେ କ'ଣ ହେବ? ଅପୋଜିଟ୍ ସାଇଡ଼୍ ହେଇଯିବ, ତଳଟା ବୁଲିଯିବ ଏପଟକୁ। ବୁଲିଗଲେ ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ନାହିଁ? ଏଠି ଦେଖ, ପ୍ରଥମଟା କନଷ୍ଟାଣ୍ଟ ରହୁଥିଲା ନା, ଦ୍ୱିତୀୟଟା ପରିବର୍ତ୍ତନ ହେଉଥିଲା। ତ ଉପରଟା କନଷ୍ଟାଣ୍ଟ ରହିବ, ଦ୍ୱିତୀୟଟା ପରିବର୍ତ୍ତନ ହେବ କି ନାହିଁ? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଯଦି ଯିବା ଆମେ ନେକ୍ସଟ ବା 20 ନମ୍ବର ପ୍ରଶ୍ନକୁ, 20 ନମ୍ବରରେ ଦେଖ, ତୁମର କ'ଣ ଥିଲା? ଉପରେ ତିନିଟା ବୃତ୍ତ ଥିଲା ଏବଂ ଚାରି ତଳେ କ'ଣ ଥିଲା? ଚାରିଟା ଛକି ଥିଲା, ଥିଲା କି ନାହିଁ? ଯଦି ଏଇ ଚିତ୍ରଟାକୁ ଆମେ ଲେଫ୍ଟ ସାଇଡ଼୍କି ରାଉଣ୍ଡ କରିବା ବା ବୁଲେଇବା ଟିକେ, ବୁଲିଛି, ଲେଫ୍ଟ ସାଇଡ଼୍ ବୁଲିକି ଏଟା ହେଇଛି। ତ ଏଇ ଚିତ୍ରରେ ବି ମଧ୍ୟ କ'ଣ ହେବ? ଏଇ ଚିତ୍ରଟା ଲେଫ୍ଟ ସାଇଡ଼୍ ବୁଲିବ। ଯଦି ଲେଫ୍ଟ ସାଇଡ଼୍ ବୁଲିବ, ତୁମର ଯୁକ୍ତ ଗୁଡ଼ା ଏଇପଟରେ ସବୁ ରହିବ, ତିନିଟା ଯୁକ୍ତ, ମଝିରେ ଦୁଇଟା ଗାର ହେଇକି ତାପରେ ଏପଟରେ ଏମିତି ତିନିଟା ରହିବ। ରହିବ କି ନାହିଁ? ଯଦି ଦେଖିବା କେଉଁଟା ସେଟା, ଅପସନ୍ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଗୁଡ଼ା ତ ହେବନି କୌଣସି ଗୁଡ଼ା, ହେବ କି? ହେବନି। ବୁଝିପାରୁଛ ନା? ଏଟା ହେବ ଯେ ଯୁକ୍ତଟା ଏପଟରେ ଦେଇଦେଇଛି ବିଟାରେ, ବି ହେବନି। ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ବା ଭାଗ 6। ଭାଗ 6ରେ ଯଦି ଦେଖିବା, ଗୋଟେ ବାମ ପାଖରେ ତୁମକୁ ଗୋଟେ ଖଣ୍ଡ ଅଂଶ ଦେଇଛି ବା ଦେଇଛି କି ନାହିଁ, ଜ୍ୟାମିତିକ ଚିତ୍ର। ତାକୁ ଆମେ କେଉଁ ଚିତ୍ରଟି ଆଣି ଯୋଡ଼ିଲେ ଚିତ୍ରଟି ଆମର ସମ୍ପୂର୍ଣ୍ଣ ହେବ? ଯଦି ଦେଖିବା ଏଇଠି କେଉଁ ଚିତ୍ରଟା ଯୋଡ଼ିବ, ଏଠି ଯୋଡ଼ିବ ତୁମର କେଉଁଟା? ଏଇଠି ଏମିତି ଯୋଡ଼ିବ। ଯୋଡ଼ିବ କି ନାହିଁ? ଯୋଡ଼ିଲେ ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? କେଉଁଟା ହେବ? ଅପସନ୍ ବି। ଯଦି ଏଠି ଦେଖିବା ତୁମର କେଉଁଟା ଯୋଡ଼ିବ? କେଉଁଟା ଯୋଡ଼ିବ? ଏଠି ତ ଗଣ୍ଡଗୋଳ ଦେଇଛି ଏଠି ହେବନି। ହେବ କି? ଏଟା ହେବନି। ଏଟା ବି ତୁମର ଅପସନ୍ ବିଟା ହିଁ ଯୋଡ଼ିବ। ଦେଖ, ଏଟା ଆସିକି ଏଇ କୋଣଟା ଏଇଠି ଲାଗିବ। ଲାଗିବ କି ନାହିଁ? ଏଇ ତଳଟା ଏଇଠି ଭିଡ଼ିବ। ଏଗୁଡ଼ା ତ ହେବନି। ଏଠି ଦା ଭଳିଆ ଦେଇଦେଇଛି, ଏଠି ହେବ? ଏଟା ବି ହେବନି। ହେବ କି? ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 23 ନମ୍ବର। 23 ନମ୍ବରରେ ଯଦି ଦେଖିବା କେଉଁଟା ଯୋଡ଼ିବ ତୁମର? ଏଇଠି ଏରକ ହେଇକି ଅଛି, ମାନେ ଏରକ ହେବ। କେଉଁଟା ତାହେଲେ ଅଛି? ଏଟା ତ ଉପର ଆଡ଼କୁ ଅଛି, ହେବନି। ତ ଅପସନ୍ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 24 ନମ୍ବର। 24 ନମ୍ବରରେ ଯଦି ଦେଖିବା ତୁମର କେଉଁଟା ଭିଡ଼ିବ? ଏଇଠି ଏମିତି ଗୋଟେ ଗାର କର, ଜଣା ପଡ଼ିଯିବ। ସିଧା ହେଉନି। ଏଇଟା ହେଲେ ତୁମର କେଉଁ ଚିତ୍ରରେ ଦେଖାଉଛି? ଅପସନ୍ ଡି ନା? ତ option D is the right answer. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ଦେଖ, ଆସିଗଲା ଦର୍ପଣ ପ୍ରତିବିମ୍ବ। କିସ ଆସିଗଲା ପିଲାମାନେ? ନା ଦର୍ପଣ ପ୍ରତିବିମ୍ବ। ଏକ୍ସ ୱାଇ ଅକ୍ଷରେ ଯଦି ଦର୍ପଣଟା ମୁଁ ରଖିବି, ତାହେଲେ ଚିତ୍ରଟି ମୋତେ କେମିତି ଦେଖାଯିବ? ଏଇ ବୃତ୍ତ ଦୁଇଟା ପ୍ରଥମେ ଏଇ କଡ଼ରେ ରହିବ। କେଉଁ କଡ଼ରେ ରହିବ? ଏଇଠି ପାଖରେ। ତାପରେ ଭିତରେ ଏମିତି ବୃତ୍ତ ରହିକି ରହିବ ପାଖରେ। ତାପରେ ଏଇଟା ଏଇ କୋଣରେ ରହିବ। ଯଦି ଦେଖିବା ସେଇଟା କେଉଁଟା? Option B is the right answer. ଦେଖୁନ, ଆର ବିପରୀତ ଦେଖାଉନି ଅପସନ୍ ବି। ଯଦି ଏଟା ଦେଖିବା ତାହେଲେ କେମିତି ରହିବ? ଏମିତି ରହିବ ସାତଟା, ତାପରେ ତୀରଟି ଏମିତି ଆଡ଼କୁ ରହିବ। ରହିବ କି ନାହିଁ? ତାହେଲେ ସେଇ ଚିତ୍ରଟା କେଉଁଟା? ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ବା 27 ନମ୍ବର। 27 ନମ୍ବରରେ ଯଦି ଦେଖିବା, ଏଠି ତୁମର ପିଟା କ'ଣ ହେବ? ଏମିତି ହେବ, ଭିଟା ସେମିତି ରହିବ, ଏଟା ଏମିତି ରହିବ। ତାହେଲେ କେଉଁଟା ପିଲାମାନେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ନାହିଁ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯଦି 28 ନମ୍ବରରେ ଦେଖିବ, 28 ନମ୍ବରରେ ଗୋଟେ ଇଟା ଟାଇପ୍ର ଦେଖାଉଛି ନା ନାହିଁ? ଦେଇକି ଏଇ କଡ଼ରେ ଯଦି କଳାକାର ଅଛି, ତ ତୁମର ପ୍ରଥମେ କେଠି ରହିବ? ଏଇ କଡ଼ରେ ହିଁ ରହିବ କଳା। କଳା ରହିକି ଇଟା ପ୍ରଥମେ ଆମକୁ ଏରକ ଉଲ୍ଟିଆ ଦେଖାଯିବ। ଦେଖାଯିବ କି ନାହିଁ? ଦେଖାଇକି ଏଇ କଡ଼ରେ ବିନ୍ଦୁ ରହିବ। ବିନ୍ଦୁ ରହିକି ଗାର ଗୁଡ଼ା ଏପଟ ଆଡ଼କୁ ରହିବ, କାହିଁକିନା ଏପଟକୁ ଥିଲା ମାନେ ଏପଟ ଆଡ଼କୁ ରହିବ। ତ ଦେଖିବା ତୁମର କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବି ହେବନି, କାହିଁକିନା ଏଠି ଇ ଅଛି, ମାନେ ଇଏ ବି ଦେଖ ଇ ଭଳିଆ ଦେଇଛି, ଏଇଟା ଏଇ ଟାଇପ୍ର ହେବ। ତ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ ବା ଭାଗ 8। ଭାଗ 8 ଯଦି ଦେଖିବା, ପେପର ଫୋଲ୍ଡ ଆସିଯାଇଛି ବା କାଗଜ ଭାଙ୍ଗ। କାଗଜ ଭାଙ୍ଗରେ ଦେଖିବା ଆମେ କେଉଁଟା? ପ୍ରଥମେ ଏ କୋଣରେ ଭାଙ୍ଗ କଲା, ଭାଙ୍ଗ କରିକି ପୁଣି ଏଟାକୁ ଭାଙ୍ଗ କରିଛି। ଭାଙ୍ଗ କରିଛି କି ନାହିଁ? କରିକି ଏଠି ଗୋଟେ ତ୍ରିଭୁଜ କରିଛି ଭିତର ଆଡ଼କୁ। ଅର୍ଥାତ୍ ସବୁ ତ୍ରିଭୁଜ ଗୁଡ଼ା କ'ଣ ରହିବ? ଗୋଜିଆ ଗୁଡ଼ା ଭିତର ଆଡ଼କୁ ରହିବ। ରହିବ କି ନାହିଁ? ଯଦି ରହିବ, ଦେଖିବା କେଉଁଟା ହେବ। ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଯଦି ଦେଖିବା, ଗୋଟେ ପେପର ଆଣିଲା, କୋଣରେ ଭାଙ୍ଗ କରିକି ତାକୁ ପୁଣି ଫୋଲ୍ଡ କଲା। ଫୋଲ୍ଡ କରି ଏଇଠି କାଟି ଦେଇଛି। କାଟିଦେଲା ପରେ ପ୍ରଥମେ ଏଇ ଭାଙ୍ଗଟା ଆମକୁ ଖୋଲିତେ ପଡ଼ିବ। ଏଇଟା ଯେଉଁ ଏଇ ଭାଙ୍ଗଟା ମୋଡ଼ିଥିଲେ ନା, ଏଇ ଭାଙ୍ଗଟା ଖୋଲିଲା ବେଳକୁ ତୁମର ଏଇଠି କ'ଣ ହେଇଯିବ? ଗୋଟେ ବୃତ୍ତ ହେବ। ଏଇ ଜାଗାରେ ଗୋଟେ ବୃତ୍ତ ହେବ। ବୃତ୍ତ ହେଇକି ଏଇଟା ପୁରା ହେଇଯାଇଛି। ଯଦି ଆମେ ଖୋଲିଦେବା, ଖୋଲିଦେଲେ ଏଇଠି ଗୋଟେ ବୃତ୍ତ ହେବ। ଅର୍ଥାତ୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲେ କି ନାହିଁ? ତ ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 31 ନମ୍ବର। 31 ନମ୍ବରରେ ଯଦି ଦେଖିବା, ଗୋଟେ ପେପର ଆଣିଲା, ତାକୁ ମଝିରେ ଭାଙ୍ଗ କରିଛି। ଭାଙ୍ଗ କଲା ବେଳକୁ ଆୟତ ଚିତ୍ର ହେଇଯାଇଛି। ହେଲା ପରେ ପୁଣି ତାକୁ ଭାଙ୍ଗ କରିଛି। ଭାଙ୍ଗ କରିକି ବର୍ଗଚିତ୍ର ହେଇଛି। ବର୍ଗଚିତ୍ର ହେଲା ପରେ ତାକୁ ପୁଣି ଭାଙ୍ଗ କରିଛି। ଏଠି ଭାଙ୍ଗ କରିକି ଏଇଠି ଗୋଟେ ଚାପ କରିଛି। ଚାପ କଲା ପରେ ଯଦି ଆମେ ସେଇଟା ଖୋଲିବା, ଏଇଠି କେମିତି ହେବ? ଏରକ ଚାପଟା ଏରକ ହେବ। ଏରକ ହେଇକି ଖୋଲିଦେଲା ପରେ ଏକଡ଼ରେ ବି ଏମିତି ହେଇଥିବ। ଏକଡ଼ରେ ବି କ'ଣ ହେବ? ଏଇ ଟାଇପ୍ର ହେବ।
ତାହେଲେ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? ତ କେଉଁଟା ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 32 ନମ୍ବର ଯଦି ଦେଖିବା, 32 ନମ୍ବରରେ ତୁମକୁ ଗୋଟେ ଭାଙ୍ଗ କଲା, ପୁଣି ତାକୁ ମଝିରେ ଭାଙ୍ଗ କରିଛି, ପୁଣି କୋଣରେ ଭାଙ୍ଗ କରିଛି। ଭାଙ୍ଗ କରିକି କ'ଣ କରିଛି ନା ଏଇଠି ଏରକ ଖାଇଦେଇଛି। ଖାଇଦେଲା ପରେ ଯଦି ଆମେ ଏଇ ଭାଙ୍ଗଟା ଖୋଲିବା, ଖୋଲିଲେ ତୁମର କିଛି ହେଇଯିବ, ଏଇଟା ହେଇଯିବ ଏମିତି। ତାପରେ ଏକଡ଼ରେ ବି ସେମିତି ଆୟତ ଚିତ୍ରଟି ହେବ, ଆଉ ତଳ ପଟରେ ବି କ'ଣ ହେବ? ଏମିତି ଆୟତ ଚିତ୍ରଟା ହେବ, ଆଉ ଏପଟରେ ବି ଆୟତ ଚିତ୍ରଟା ହେବ। ତାହେଲେ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, ଭାଗ 9କୁ। ଭାଗ 9ରେ ଦେଖ, ବାମ ପାଖରେ ଚାରୋଟି ଅସଜଡ଼ା ଚିତ୍ର ଦେଇଛି, ଦେଇଛି କି ନାହିଁ? ଖଣ୍ଡ ଅଂଶ। ସେଇ ଖଣ୍ଡ ଅଂଶ ଗୁଡ଼ାକୁ ଯଦି ଆମେ ଯୋଡ଼ିବା, ତୁମର କେଉଁଟା ହେବ? ଯଦି ଦେଖିବା ଏଇଠି ଆମେ ଏଇ ଚିତ୍ରଟା, ଏଇଟା, ଏଇଟା, ଏଇ ଚିତ୍ର ଚାରିଟା ଦେଖିବା କେଉଁଠି ଅଛି ଭଲ ଭାବରେ। ଏଇ ଚିତ୍ରଟା ଦେଖ, ଏଠି ଅଛି କି ନାହିଁ? ଏଠି ଅଛି ନା? ଅଛି। ଯଦି ଏ ବର୍ଗ ଚିତ୍ରଟା ଏଇଟା ଅଛି, ଏଇ ତ୍ରିଭୁଜଟା ଏଇଟା, ଏଇ ତ୍ରିଭୁଜଟା ଏଇଟା, ତାହେଲେ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଗୁଡ଼ାରେ ଦେଖ, କୌଣସି ଗୁଡ଼ାରେ ନାହିଁ। ଏଠି ଅଛି କି? ଏଇ ଚିତ୍ରଟା ଅଛି କି? ନାହିଁ। ଏଠି ଅଛି କି? ନାହିଁ। ତ option B is the right answer. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଗୋଟେ କ'ଣ ଦେଇଛି? ବର୍ଗଚିତ୍ର। ବର୍ଗଚିତ୍ର ତ ଏଠି ନାହିଁ, ଏଇଠି ଅଛି। ଏଗୁଡ଼ାର ଅଛି ନା? ନାହିଁ। ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଗଲା କି ନାହିଁ? ତାପରେ ଏଇ ଚିତ୍ର ଦୁଇଟା ଦେଖୁନ, ଏଇଗୁଡ଼ା କଡ଼ରେ ହେଲା। ତାପରେ ଯିବା 35 ନମ୍ବର। 35 ନମ୍ବର ସେଭଳିଆ କ'ଣ କହୁଛି ନା ଦେଖ, ଏଇ ଚିତ୍ରଟା ଏଇଟା, ଏଇଟା, ଏଇଟା କେଉଁଠି ଅଛି ଆମକୁ ଦେଖିବାକୁ ପଡ଼ିବ। ପ୍ରଥମେ ଏଇ ଚିତ୍ରଟା ଯଦି ଦେଖିବି, ଏଇଟା ଅଛି। ଏଇ ଚିତ୍ରଟା ଯଦି ଦେଖିବି, ଏଇଟା ଅଛି। ତାପରେ ଏଇ ଚିତ୍ରଟା ତ ନାହିଁ, ଏ ଚିତ୍ରଟା ବି ନାହିଁ, ତ ଇଏ ନୁହଁ। ଯଦି ସେଇଭଳି ଦେଖିବି ନେକ୍ସଟରେ, ଏଇ ଚିତ୍ରଟା ଏଇଟା ଅଛି, ଏଇଟା, ଏଇଟା ଉପରଟା, ତାପରେ ଏଇ ତଳଟା ଦେଖ, ଏଇ ତଳଟା, ତାପରେ ଏଇ ଚିତ୍ରଟା ଏଇଟା ଅଛି କି ନାହିଁ? ଏଠି ଦେଖ, କୌଣସି ଗୁଡ଼ା ନାହିଁ। ଅଛି? ନାହିଁ ନା? ଅଛି କି ପିଲାମାନେ? ଦେଖୁନ, କେଇଠି ଅଛି? ନାହିଁ। ତ ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 36 ନମ୍ବର। 36 ନମ୍ବର ଦେଖ, ତୁମକୁ ଗୋଟେ ୟୁ ଟାଇପ୍ର ଦେଇଛି, ଗୋଟେ ତ୍ରିଭୁଜ ଦେଇଛି, ଆଉ ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ, ଆଉ ଗୋଟେ ସାମନ୍ତରିକ ଚିତ୍ର ଦେଇଛି କି ନାହିଁ? ଯଦି ଦେଖିବା, ତୁମର ଏଠି ତ୍ରିଭୁଜଟା ଅଛି, ଭିତରେ ଅଛି। ଏ ଦୁଇଟା ତ୍ରିଭୁଜ, ଏଇଟା ଆଉ ଏଇଟା ହେଲା କି ନାହିଁ? ହେଲା ପରେ ଏଇ ସାମନ୍ତରିକ ଚିତ୍ରଟା ଏଇଟା ଯୋଡ଼ିଛି, ଯୋଡ଼ିଛି ନାହିଁ? ଦେଖିବା, ଆଉ ସବୁ ଗୁଡ଼ାରେ ଦେଖିବା। ଏଇଠି ତ ଆୟତ ଚିତ୍ର ଆମର କୌଣସି ଥିଲାନି, ଥିଲା କି? ଏଠି ତ ଏଇ ଟାଇପ୍ର ତ୍ରିଭୁଜ କୌଣସି ନଥିଲା ଚେପା ହେଇକି, ତାପରେ ଏମିତି ଛୋଟିଆ ତ୍ରିଭୁଜ ନଥିଲା। ତାହେଲେ ଅପସନ୍ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ଅପସନ୍ 1 ହେବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ ବା ଭାଗ 10। ଭାଗ 10ରେ କହିଛି କାହା ଭିତରେ ଛୁପି ରହିଛି। ଏଇ ଚିତ୍ରଟା କାହା ଭିତରେ ଛୁପି ରହିଛି? ଯଦି ଦେଖିବା, କେଉଁଠି ଛୁପି ରହିଛି ତୁମର? ଏଠି ତ ନାହିଁ, ଏଠି ନାହିଁ, ଏଠି ନାହିଁ। ଅପସନ୍ 1ରେ ଦେଖ, ଛୁପିକି ଅଛି। ଏଇ ଟାଇପ୍ର ଅଛି ନା ଏଇଟା ନାଇଁ କି? ତ ଅପସନ୍ 1ରେ ତୁମର ଛୁପି ଅଛି। ଏଇ ଚିତ୍ରରେ ଯଦି ଦେଖିବା, କେଇଠି ଛୁପିକି ଅଛି? କେଉଁଠି? ଏଠି ତ ନା, ହେବନି। ଏଠି ହେବ କି? ଏଠି ବି ନା, ଏଠି ବି ନା। ତ କେଉଁଠି ଅଛି? ଏଇଠି ଦେଖ, ଏରକ ହେଇକି ଅଛି ନା ନାହିଁ? ତ option D is the right answer. ବୁଝିପାରୁଛ ନା? ଏଇଠି ଦେଖୁନ, ଏରକ ହେଇକି, ଏରକ ହେଇନି ନା? ତ ଛୁପିକି ଅଛି କି ନାହିଁ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 39 ନମ୍ବର। 39 ନମ୍ବରରେ ଯଦି ଦେଖିବା, ଏଇ ଚିତ୍ରଟା କେଉଁଠି ଛୁପି ଅଛି? କେଉଁଠି ଛୁପି ଅଛି? ଏରକ ଖାଣ୍ଡିଆଟେ ହେଇକି ଏରକ ତ୍ରିଭୁଜଟି ଅଧା ତ୍ରିଭୁଜ ବା ଦୁଇଟା ବାହୁ। ଏଇଠି ଦେଖ, ପ୍ରଥମେ ଏରେ ଲୁଚିକି ଅଛି। ଏଠି କେଉଁଠି ଅଛି କି? ଏଠି ତ ଆୟତ ଚିତ୍ର ଦେଲା। ଏଠି ଗୋଲ ଦେଇକି ତ୍ରିଭୁଜଟା କ'ଣ କରିଛି? ତଳ ଆଡ଼କୁ ଦେଇଦେଇଛି ଗୋଜିଆଟା। ଆମର ତ ଉପରକୁ ହେଇଥିଲା ଗୋଜିଆ। ଏଠି ତ ଆୟତ ଚିତ୍ର, ତ ଅପସନ୍ ଏରେ ଲୁଚିକି ଅଛି। ଏଲ୍ଟା ଯଦି ଦେଖିବା, କେଉଁଠି ଲୁଚିକି ଅଛି? ଏଇଠି ତ ଦେଖାହେଉଛି, ଅପସନ୍ ବିରେ। ବୁଝିପାରିଲେ କି ନାହିଁ? ତ ଏଇଠି ତୁମର 40ଟା ମାନସିକ ଦକ୍ଷତାରେ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଛାତ୍ରମାନେ ଏକ୍ଜାମ୍ ଦେଇଛ, ତୁରନ୍ତ ଆସିକି ଦେଖିକି ତୁମର ଜାଣ କେତେ ମାର୍କ ତୁମେ ରହିଲା, ମାନସିକ ଦକ୍ଷତାରେ କେତେ ମାର୍କ ରହିଲା, ମୋତେ କମେଣ୍ଟ କରିକି ଜଣାଇବ ପ୍ଲିଜ୍। ହେଲା, ବୁଝିଗଲ କି ନାହିଁ ଯେ କେଉଁ ପିଲାର କେତେଟା ମାର୍କ ରହିଲା, ମାନସିକ ଦକ୍ଷତାରେ କେତେ ମାର୍କ ରଖିଲ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ, ହେଲା। ତାପରେ ଯିବା ଆମେ ନେକ୍ସଟ, ଅର୍ଥାତ କେଉଁଠି ଭାଷା ପରୀକ୍ଷା, ଭାଷା ପରୀକ୍ଷଣ, ଅର୍ଥାତ୍ ଅନୁଚ୍ଛେଦ ବା ପ୍ୟାସେଜ୍ ଯେଉଁଟା ଆମେ ଇଂଲିଶରେ କହୁଛେ। ତ ଦେଖିବା ଯଦି ପ୍ରଥମ ପ୍ୟାସେଜଟା ଆମେ ପଢ଼ିବା, କ୍ଲିୟର ଭଲ ଭାବରେ ପଢ଼ିବା, ପଢ଼ିକି ତଳେ ପ୍ରଶ୍ନର ଉତ୍ତର ଦେବା। ତ କ'ଣ କହୁଛି ନା, ସମୟ ସମୟରେ ସମାନ ପ୍ରକାରର କାର୍ଯ୍ୟ କରି ଆମେ ଅନାଗ୍ରହୀ ହୋଇପାରୁ। ସତ କଥା, ଯଦି ଆମେ ଗୋଟେ ପ୍ରକାର କାମକୁ ବାରମ୍ବାର କରିବା, ଆମକୁ ବିରକ୍ତ ଲାଗିବ କି ନାହିଁ?
ତ କହିଛି, ଫଳରେ ଆମର କାର୍ଯ୍ୟଦକ୍ଷତା କମିଯାଏ। ସତ କଥା, ଗୋଟେ କାମକୁ ଆମେ ଯଦି ବେଶୀ ଦିନ କଲା ପରେ ଆମର କାର୍ଯ୍ୟଦକ୍ଷତା କମିବ କି ନାହିଁ? ଆମକୁ କରତେ ଭଲ ଲାଗିବନି। ତେଣୁ ଏ ପରିସ୍ଥିତିରେ ମନୋରଞ୍ଜନ ମାଧ୍ୟମ ନିଜେ ନିଜକୁ ତତ୍ପର କରିବା ଦରକାର। ତେଣୁ ଆମକୁ ମଝିରେ ମଝିରେ କ'ଣ କରିବା ଦରକାର? ମନୋରଞ୍ଜନ କରିକି କାମକୁ ଆହୁରି ତତ୍ପର କରିବା ଦରକାର। ତାପରେ ପୁନର୍ବାର ଆମେ କାର୍ଯ୍ୟ ଆରମ୍ଭ କରିବା ସମୟରେ ସମାନ ଆଗ୍ରହ ଏବଂ ଦକ୍ଷତା ଲାଭ କରିପାରିବା। ଯାହାଫଳରେ କ'ଣ ହେବ? ଆମେ ପୁଣି ସେହି କାର୍ଯ୍ୟରେ ଆମକୁ କ'ଣ ସମାନ ଆଗ୍ରହ ଆସିବ କରିବା ପାଇଁ ଓ ଦକ୍ଷତା ଲାଭ କରିପାରିବା। ବୁଝିପାରୁଛ ନାହିଁ? ତାପରେ ଚିନ୍ତା ଏବଂ ମାନସିକ ଚାପ ଆମ ସ୍ୱାସ୍ଥ୍ୟର ପରମ ଶତ୍ରୁ। ଯଦି ଆମେ କ'ଣ ସବୁବେଳେ କୌଣସି ଗୋଟେ କଥାକୁ ନେଇକି ଚିନ୍ତା କରିବା ବା ମାନସିକ ଚାପରେ ଭାରାକ୍ରାନ୍ତ ହୋଇକି ରହିବା, ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ ସେଇଟା କ'ଣ ହେବ? କ୍ଷତିଗ୍ରସ୍ତ ହେବ ବା ପରମ ଶତ୍ରୁ କହିଛି। ବୁଝିପାରୁଛ ନା ନାହିଁ? ତେଣୁ ସବୁବେଳେ ମାଇଣ୍ଡକୁ ଫ୍ରେଶ୍ ରଖିବ, ଟେନସନ୍ ନେବନି ବା ଚିନ୍ତା କରିବନି, ଚାପମୁକ୍ତ ହେବ। ହେଲା କି ନାହିଁ? ତାପରେ କହିଛି, ଅନାବଶ୍ୟକ ଚିନ୍ତା ଓ ମାନସିକ ଚାପରୁ ମୁକ୍ତ ହେବାର ଉତ୍କୃଷ୍ଟ ଔଷଧ ହେଲା ହସିବା। ବୁଝିହେଲା କି ନାହିଁ? ତ ଅନାବଶ୍ୟକ ଚିନ୍ତା ଓ ମାନସିକ ଚାପରୁ ମୁକ୍ତ ହେବାକୁ ଉତ୍କୃଷ୍ଟ ଔଷଧ ହେଲା କ'ଣ? ହସିବା। ହସିବା ଦ୍ୱାରା ଆମ ଦେହର ଅଧା ରୋଗ ହିଁ ଭଲ ହେଇଯାଏ। ବୁଝିପାରୁଛ ନାହିଁ? ସେଥିପାଇଁ ମୁଁ କ'ଣ କରେ ପିଲାମାନେ ଜାଣିଛ? କପିଲ ଶର୍ମା ଶୋ ଦେଖିଛ? ସେଇଠି ଯାଇକି ଦେଖିବ, ହେଲା, ପୁରା ହସି ହସି ତୁମ ଯାହା ରୋଗ ଥିବ ଭଲ ହେଇଯିବ, ହେଲା। ତେଣୁ କ'ଣ କହିଲା ନା, ଉତ୍କୃଷ୍ଟ ଔଷଧ ହେଲା ହସିବା। ଆମେ ପାର୍କ, ମ୍ୟୁଜିୟମ୍, ଅଭୟାରଣ୍ୟ ଆଦି ଭ୍ରମଣ ପରିଭ୍ରମଣ କରି ଚିନ୍ତା ଦୂର କରିବା। ଆଉ କ'ଣ କହୁଛି? ତେଣୁ ଆମେ ବାପା ମା' ତେଣୁ ଆମକୁ କ'ଣ କରନ୍ତି? ରବିବାର ହେଲେ ଫାଙ୍କା ହେଇକି ଆମେ କ'ଣ ପାର୍କ ଯାଉ, ମ୍ୟୁଜିୟମ୍ ଯାଉ, ଅଭୟାରଣ୍ୟ ବୁଲିବାକୁ ଯାଉ, ଯାଉ କି ନାହିଁ? ବୁଲିବା ଦ୍ୱାରା ଆମର କ'ଣ ହୁଏ? ଚିନ୍ତାଟା ଦୂର ହୁଏ। ଆଉ ଖେଳ ସହିତ ଶାରୀରିକ ବ୍ୟାୟାମ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଆମେ ଖେଳକୁଦ କରିବା, ତା ସହିତ କ'ଣ କରିବା? ଶାରୀରିକ ବ୍ୟାୟାମ ମଧ୍ୟ କରିବା, ଯାହାଫଳରେ କି କ'ଣ ହେବ? ଆମର ଶରୀର ଠିକ୍ ରହିବ, ମନ ଠିକ୍ ରହିବ। ବୁଝିହେଉଛି? ତାହେଲେ ଆମେ ଏ ପ୍ୟାସେଜଟି ଭଲ ଭାବରେ ବୁଝିଗଲେ। ବୁଝିଗଲେ କି ନାହିଁ? ତାପରେ ପ୍ୟାସେଜ ପଢ଼ିକି ବୁଝିଗଲେ। ବୁଝିଗଲା ପରେ ବର୍ତ୍ତମାନ ପ୍ରଶ୍ନର ଉତ୍ତର ଦେବା। 61 ନମ୍ବର ଉତ୍ତର କ'ଣ ନା ପ୍ରଶ୍ନ କ'ଣ କହୁଛି? ଡେସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇପଡ଼ିଥାଉ। ଭିନ୍ନ ନା ସମାନ ଧରଣର ନା ପୃଥକ ନା ଅଲଗା? କେଉଁଟା ପିଲାମାନେ? କେଉଁଟା? ସମାନ ଧରଣର। ଏଇଠି ଲେଖା ହେଇଥିଲା କି ନାହିଁ? ସମୟ ସମୟରେ ସମାନ ପ୍ରକାରର। ଏଇଠି ଦେଖ, ସମାନ ପ୍ରକାରର ଲେଖା ହେଇଥିଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ସେଇଭଳିଆ ଯଦି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖ କ'ଣ କହିଛି। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ଡେସ୍ କରିବା, ଡେସ୍ କରିପାରିବା। ଶେଷ କରିପାରିବା ନା ବନ୍ଦ କରିପାରିବା ନା ଅନ୍ତ କରିପାରିବା ନା ପୁନର୍ବାର? କ'ଣ ହେବ? ପୁନର୍ବାର। ଫଳରେ ଆମର କାର୍ଯ୍ୟଦକ୍ଷତା କମିଯାଏ। ଏଇଠି ଲେଖା ହେଇଥିଲା ଦେଖ, ମନୋରଞ୍ଜନ ମାଧ୍ୟମରେ ନିଜକୁ ତତ୍ପର କରିବା, ତାପରେ ପୁନର୍ବାର। ଏଇଠି ଦେଖ, ପୁନର୍ବାର ଲେଖା ହେଇଛି ନାହିଁ? ପୁନର୍ବାର ଆମେ କାର୍ଯ୍ୟ ଆରମ୍ଭ କରିପାରିବା। ବୁଝିଗଲା କି ନାହିଁ? ମନୋରଞ୍ଜନ କରିସାରିଲା ପରେ। ତାପରେ କହିଛି, ନେକ୍ସଟ ଯିବା ଟିକେ। ତାପରେ କ'ଣ କହିଛି ନା, ହାସ୍ୟ ଆମକୁ ଡ୍ୟାସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। କେବଳ ବଂଶଗତ ବେମାରୀ, ବଂଶଗତ ତ ଏଠି ଜମା କହିନଥିଲା। ଅନାବଶ୍ୟକ ଚିନ୍ତା ନା ଆକଳ୍ପନୀୟ ସମସ୍ୟା, ସମସ୍ୟା କଥା ତ କିଛି କହିନଥିଲା। ନା ଭାଇରାଲ ଡିଜିଜ୍, ଭାଇରାଲ ଡିଜିଜ୍ କଥା କିଛି କହିନଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅନାବଶ୍ୟକ ଚିନ୍ତା। ଏଇଠି ଦେଖ, ତୁମର ଥିଲା ଅନାବଶ୍ୟକ ଚିନ୍ତା। ଯଦି ଦେଖିବା କେଉଁଠି ଅଛି, ସମସ୍ୟାର ଆଗ୍ରହ ଦେଖ ଏବଂ ଚିନ୍ତା ମାନସିକ ଚାପର। ଏଇଠି ଦେଖ, ଅନାବଶ୍ୟକ ଚିନ୍ତା ଦେଇଛି ନା ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଯିବା ନେକ୍ସଟ 64 ନମ୍ବର। ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ, ଅର୍ଥାତ୍ ସମାନ ଅର୍ଥବୋଧ ସୂଚାଉଛି? କାମରୁ ବିରତି ନେବା, ଶେଷ କରିବା, ପୁନର୍ବାର ଆରମ୍ଭ କରିବା, ତ୍ୟାଗ କରିବା। ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ଅର୍ଥ ପୁନଃ ଆରମ୍ଭ କରିବା। ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ସେଇଭଳି ଦକ୍ଷତାର ବିପରୀତାର୍ଥକ ଶବ୍ଦଟି ହେବ କ'ଣ? ଦକ୍ଷର ଧାର ନା ପ୍ରଭାବକାରିତା ନା ଅପାରଗତା ବା ଅଦକ୍ଷତା, ଭାବପୂର୍ଣ୍ଣତା, କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ସି, ଅପାରଗତା ବା ଅଦକ୍ଷତା। ଦକ୍ଷତା, ଅଦକ୍ଷତା ବିପରୀତ ଶବ୍ଦ କହିଛି, କହିଛି କି ନାହିଁ? ଯେମିତି ବିପରୀତ ଶବ୍ଦ କ'ଣ? ଖାଲ ଢିପ, ବାପା ମା, ଭାଇ ଭଉଣୀ, ଛୋଟ ବଡ଼, ମୋଟା ପତଳା, ଏଗୁଡ଼ା ସବୁ ବିପରୀତ ଶବ୍ଦ ନା? ସେଇଭଳିଆ ତୁମର ଦକ୍ଷତାର କ'ଣ ହେଇଯିବ? ଅଦକ୍ଷତା ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ ବା ଅନୁଚ୍ଛେଦ 2। ଅନୁଚ୍ଛେଦ 2କୁ ସେଇଭଳି ଭଲ ଭାବରେ ପଢ଼ିବା ଏବଂ ତା'ର ବୁଝିକି ଉତ୍ତର ଦେବା। ଯଦି ଦେଖିବା ଅନୁଚ୍ଛେଦ 2 କ'ଣ କହିଛି ନା, କହିଛି ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ତ କିଏ ଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ।
କ'ଣ ଥିଲେ ନା ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ଭାରତର ରାଜନେତା ମଧ୍ୟରେ ଅନ୍ୟତମ ବୋଲି କୁହାଯାଏ, ରାଜନେତା ବୋଲି ହେଲା। କିନ୍ତୁ ଖୁବ୍ କମ୍ ଲୋକ ତାଙ୍କ ବାଲ୍ୟ ଜୀବନ ସମ୍ପର୍କରେ ଜାଣନ୍ତି। ଖୁବ୍ କମ୍ ଲୋକ ତାଙ୍କ ବାଲ୍ୟ ଜୀବନ ବିଷୟରେ ଜାଣନ୍ତି। କାହାର? ଲାଲ ବାହାଦୁର ଶାସ୍ତ୍ରୀ। ତୁମେ ଯେଉଁ ଅଗଷ୍ଟ 15, ଜାନୁଆରୀ 26ରେ କହୁନ ଲାଲ ବାଲ ପାଲ କି, ସେଇ ଲାଲ ବାହାଦୁର ଯେଉଁ ପ୍ରଥମ ଲାଲ କହୁଛ, ସିଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ବୁଝିଲା ନାହିଁ? ଅନ୍ୟତମ ବୋଲି କୁହାଯାଏ, କିନ୍ତୁ ଖୁବ୍ କମ୍ ଲୋକ ତାଙ୍କୁ ବାଲ୍ୟ ଜୀବନ ସମ୍ପର୍କରେ ଜାଣନ୍ତି। ସେ ତାଙ୍କର ପାଠପଢ଼ା ପୂର୍ଣ୍ଣ କରିବା ପାଇଁ ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ବୁଝିଲା ନାହିଁ? ତାଙ୍କର ନିଜର ପାଠପଢ଼ା ପାଇଁ ହେଲା। ପାଠପଢ଼ା ଶେଷ କରିବା ପରେ ସେ କୌଣସି ଚାକିରିରେ ଯୋଗ ଦେବାକୁ ଆଗ୍ରହୀ ନଥିଲେ। ତାଙ୍କର ଚାକିରିରେ କୌଣସି ଇଣ୍ଟରେଷ୍ଟ ନଥିଲା ବା ଆଗ୍ରହୀ ନଥିଲା। ବରଂ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରେ ଆଗ୍ରହୀ ଥିଲେ। କାହାର ନା ସ୍ୱାଧୀନତା ସଂଗ୍ରାମରେ। ସ୍ୱାଧୀନତା ସଂଗ୍ରାମ କହିଲେ କ'ଣ ବୁଝ? ଯେଉଁ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ ମାନେ ଶାସନ କରୁଥିଲେ, ଆମ ଦେଶକୁ ତାଙ୍କ କବଳରୁ କେମିତି ସ୍ୱାଧୀନ କରିବା, ସେଇଥିପାଇଁ ସେ ଆଗ୍ରହୀ ଥିଲେ। ଖୁବ୍ ଶୀଘ୍ର ସେ ଜଣେ ଜନନେତା ହୋଇପାରିଲେ। କ'ଣ ହେଇପାରିଲେ? ଜନନେତା। 1964 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। କେତେ ମସିହାରେ ନା 1964 ମସିହାରେ ପ୍ରଧାନମନ୍ତ୍ରୀ ହେଲେ। ସେ ଜଣେ କର୍ମଠ ବ୍ୟକ୍ତି ଥିଲେ ଏବଂ କର୍ମଠ ମାନେ ଅନବରତ କାର୍ଯ୍ୟ କରିବା ହେଲା। ଏବଂ ପ୍ରତ୍ୟେକ ଦିନ ଅତି କମ୍ରେ 18 ଘଣ୍ଟା କାର୍ଯ୍ୟ କରୁଥିଲେ। କେତେ ଘଣ୍ଟା? 18 ଘଣ୍ଟା। ଅର୍ଥାତ୍ ଆମର ଗୋଟିଏ ଦିନ କେତେ? 24 ଆୱାର ନା ବା 24 ଘଣ୍ଟା ଆମେ କହୁଛେ। 24 ଘଣ୍ଟାରେ ସେ 18 ଘଣ୍ଟା କାମ କରୁଥିଲେ। 18 ହେଲେ ତୁମର 19, 20, 21, 22, 23, 24, ଅର୍ଥାତ୍ 6 ଘଣ୍ଟା ସିଏ ରେଷ୍ଟ ଜମା ନେଉଥିଲେ ଆଉ 18 ଘଣ୍ଟା ସେ କାର୍ଯ୍ୟ କରିଥିଲେ। ତ ପ୍ୟାସେଜଟି ଆମେ ଭଲ ଭାବରେ ପଢ଼ିଦେଲେ। ପଢ଼ିଦେଲା ପରେ ବର୍ତ୍ତମାନ ଆନ୍ସର୍ ଦେବା। 66 ନମ୍ବର କ'ଣ କହୁଛି? ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଡେସ୍ ପ୍ରଧାନମନ୍ତ୍ରୀ ଥିଲେ। ଆସିଯାଉଛି କି ନାହିଁ ପିଲେ? ଦେଖ, ଏଠି ଦ୍ୱିତୀୟ ଲେଖା ହେଇଥିଲା, ତ ରାଇଟ୍ ଆନ୍ସର୍ ହେଇଯିବ ଦ୍ୱିତୀୟ। ଦ୍ୱିତୀୟ, ପ୍ରଥମ, ତୃତୀୟ, ଚତୁର୍ଥ, କ'ଣ ଥିଲେ? ଦ୍ୱିତୀୟ। ସେ ନିଜ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଟିକେ ଖାଲି ମୁଁ ଉପରକୁ ଉଠାଏ। ତାପରେ କହୁଛି, ସେ ନିଜ ଜୀବନର ଅନେକ ବାଧା ସଂଗ୍ରାମ କରିଥିଲେ। କ'ଣ କହୁଛି? ସେ ନିଜ ଜୀବନରେ ଅନେକ ବାଧା ସଂଗ୍ରାମ, ବାଧା ଡେସ୍ ସଂଗ୍ରାମ କରିଥିଲେ। ପାଇଁ ନା ରେ ନା ବିରୁଦ୍ଧରେ ନା ଭିତରୁ? କ'ଣ କରିଥିଲେ ନା ନିଜ ଜୀବନରେ ଅନେକ ବାଧା ଡେସ୍ ସଂଗ୍ରାମ କରିଥିଲେ। ଯଦି ଦେଖିବା କିନ୍ତୁ ଏଇଠି ଲେଖ, ସେ ତାଙ୍କର ପାଠପଢ଼ା ପୂର୍ଣ୍ଣ କରିବା ପାଇଁ ଲେଖା ହେଇଛି ନା ନାହିଁ, ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ତୁମେ ଭାବୁଥିବ ବିରୁଦ୍ଧରେ ହେବ। ବିରୁଦ୍ଧରେ ହେଲେ ତ ଅନ୍ୟ ବିରୁଦ୍ଧରେ, ଅନ୍ୟ ବିରୁଦ୍ଧରେ କରିଥିଲେ କି? ସେ ନିଜ କଥା କହୁଛନ୍ତି ପରା। ସେ ତାଙ୍କର ଏଇଠି ଲେଖିଛି, ସେଇଥିପାଇଁ ତ ସେ ତାଙ୍କର ପାଠପଢ଼ା ପୂର୍ଣ୍ଣ କରିବା ପାଇଁ ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଏ, ପାଇଁ। ବୁଝିଲା କି ନାହିଁ? ତାପରେ ଯିବା ନେକ୍ସଟ। ସେ କ'ଣ କହିଛି? ସେ ଡେସ୍ ନେତା ଥିଲେ। କ'ଣ ଥିଲେ ନା ସେ ଡେସ୍ ନେତା ହୋଇପାରିଲେ। କେଉଁ ନେତା ହେଇପାରିଥିଲେ? ଦେଇଛି ଏଇଠି ତୁମର ଜଣକର ନା ଅଳ୍ପ କେତେଙ୍କର ନା ଭିଡ଼ର ନା ଜନ, କେଉଁଟା? ଏଇଠି ହେଇଯିବ ରାଇଟ୍ ଆନ୍ସର୍ ଡି, ଜନନେତା ହେଇପାରିଥିଲେ ପରା। ଏଇଠି ଦେଖ, ଲେଖା ହେଇଛି ଜନନେତା, ଲେଖା ହେଇଛି କି ନାହିଁ? ଜଣକର ହେବନି କଦାପି ଏଇଠି ନା ଜଣକର ହେବନି। ଜଣକର ହେଲେ ଜଣେ ଜଣକୁ ନେଇ କ'ଣ ନେତା ହେଇପାରେ? ତୁମର ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ଭାଇସ୍ ଚେୟାରମ୍ୟାନ୍ ହଉ, ସେ କିଛି ଲୋକଙ୍କୁ ନେଇକି ତ ହେବ, ଲୋକଙ୍କ ସମର୍ଥନ ପାଇକି। ତ ଜନ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ହେଲେ ରେ କେଉଁ କାଳର ସୂଚନା ମିଳେ? ହେଲେ ହେଲେ କଥା ଯଦି କହିଛି ଏଠି, ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ ନା ଅନିଶ୍ଚିତତା? ହେଲେ ହେଲେ କହିଲେ ତୁମର ଅତୀତ କାଳକୁ ବୁଝାଉଛି ନା କେଉଁ କାଳ କଥା? ଯଦି ଆମେ କୌଣସି ଗୋଟେ କାର୍ଯ୍ୟ କରୁଛେ ବର୍ତ୍ତମାନ, ଯଦି ଭବିଷ୍ୟତରେ କିଛି ହେବ ବା ଆଗାମୀ ଦିନମାନଙ୍କରେ, ତାକୁ ଭବିଷ୍ୟତ କହିବା। ଆଉ ହେଲେ ତ କ'ଣ? ଅତୀତ। ହେଇଥିଲେ ବା ହେଇଥିଲେ, ବୁଝିଲେନି? ତୁମର ହେଇଯିବ ଅତୀତ। ସେ ଦେଖୁନ, ଏଇଠି ଲେଖା ହେଇଥିଲା ନା, କ'ଣ ଲେଖା ହେଇଥିଲା? ସେ 64 ମସିହା ଭାରତର, ଏଇ ଦେଖ, ଏଇଠି ଲେଖା ହେଇଛି ନା ନାହିଁ? ସେ 1964 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। 1964 ମସିହା କହିଛି, ବର୍ତ୍ତମାନ କେତେ ଚାଲିଲାଣି ଆମର? 2023। ଅର୍ଥାତ୍ ଏଇଟା ପୂର୍ବ କଥା କହିଛି ନା। ଏଠି ଆମର ବର୍ତ୍ତମାନ, ଏକଡ଼କୁ ହେଲେ ଭବିଷ୍ୟତ, ଏକଡ଼କୁ ହେଲେ ତୁମର ଅତୀତ। ବୁଝିଲାନି? ତ ରାଇଟ୍ ଆନ୍ସର୍ ତୁମର ହେଇଯିବ କ'ଣ? କ'ଣ ହେଇଯିବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ଅତୀତ କଥା। ବୁଝିଲାନି? ତାପରେ ପୂର୍ଣ୍ଣ କାହାର ସମାର୍ଥକ? ସମାର୍ଥକ ମାନେ ସମାନ ଅର୍ଥ ବୁଝାଉଥିବ। ପୂର୍ଣ୍ଣ ମାନେ ପୁରା ହେବା। ଆରମ୍ଭ କରିବା ନା ଜାରି ଆରମ୍ଭ କରିବା ନା ଜାରି ରଖିବା ନା ଶେଷ କରିବା ନା ଖୋଲିବା, କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଶେଷ କରିବା। ପୂର୍ଣ୍ଣ ମାନେ ପୁରା କରିବା ବା ଶେଷ କରିବା। ବୁଝିଲା କି ନାହିଁ? ତ ଏଇଠି ସରିଗଲା ତୁମର ଅନୁଚ୍ଛେଦ 2। ତାପରେ ଯିବା ଅନୁଚ୍ଛେଦ 3। ଅନୁଚ୍ଛେଦ 3ରେ ଯଦି ଦେଖିବା କ'ଣ କହୁଛି, ଆଗେ ପଢ଼ିକି ବୁଝିବା, ତାପରେ ଆନ୍ସର୍ ଦେବା। ଜ୍ୱାଲାମୁଖୀ ଏକ ଜଳୁଥିବା ପର୍ବତ। ଜ୍ୱାଲାମୁଖୀ ଜଳୁଥିବା ଏକ ପର୍ବତ, ଯାହାର ପୃଥିବୀର ନିମ୍ନତମ ପ୍ରଦେଶରୁ ଯିବାକୁ ଏକ ବଡ଼ ଗହ୍ୱର ଥାଏ। ବଡ଼ ଗହ୍ୱର ତୁମେ ଦେଖିନ ଜ୍ୱାଲାମୁଖୀ ପାହାଡ଼? ଫିଲ୍ମ, ଟିଭି ମାଧ୍ୟମରେ ଦେଖିଥିବ। ଏରକମ ପାହାଡ଼ ସବୁ ଥିବ, ଏଇଠି ଜ୍ୱାଲାମୁଖୀ, ଏଇଠି ଜଳୁଥିବ, ଏଇଠି ଧୂଆଁ ବାହାରିଥାଏ, ବାହାରିଥାଏ କି ନାହିଁ? ତାପରେ ଲାଭା ଏବାଟ ସବୁ ବହୁଥିବ, ବୁଝିବେ କି ନାହିଁ? ବହୁଥିବ। ଏଇ ଟାଇପ୍ର ସିଏ କହୁଛି, ଜ୍ୱାଲାମୁଖୀ ଏକ ବଡ଼ ଗହ୍ୱର ଥାଏ। ସେହି ଗହ୍ୱର ଉପରି ଭାଗ ଖୋଲା ମୁହଁକୁ ଜ୍ୱାଲାମୁଖୀର ମୁଖ ଗହ୍ୱର କୁହାଯାଏ, ମୁଖ ଗହ୍ୱର ବୋଲି କୁହାଯାଏ। କେବେ କେବେ କେତେକ ଜ୍ୱାଲାମୁଖୀ ଶତାବ୍ଦୀ ଶତାବ୍ଦୀ ଧରି ଶାନ୍ତ ରହି ଅଚାନକ ସକ୍ରିୟ ହୋଇପଡ଼ନ୍ତି। କ'ଣ ହେଇଥାନ୍ତି? ଅଚାନକ ସକ୍ରିୟ ପଡ଼େ। ଶାନ୍ତ ଥାନ୍ତି, ହଠାତ୍ କ'ଣ ହେଇପାରିବେ ନା ସକ୍ରିୟ ହେଇଯିବେ। ହେଇଯିବେ କି ନାହିଁ? ହୋଇପଡ଼ନ୍ତି। ଏହାକୁ ଜ୍ୱାଲାମୁଖୀର ବିସ୍ଫୋରଣ କୁହାଯାଏ। ତାହାକୁ କ'ଣ କୁହାଯାଏ ନା ଜ୍ୱାଲାମୁଖୀର ବିସ୍ଫୋରଣ କୁହାଯାଏ। ଏଥିରୁ ମେଘ ଭଳି ପାଉଁଶ, ଧୂଳି, ଗ୍ୟାସ୍ ସହ ବାଷ୍ପ ଆଦି ଖୁବ୍ ଶବ୍ଦ କରି ବାହାରନ୍ତି। କିଛି ସମୟରେ ଏକ ଉଷ୍ମ ଚଟାଣ, ଯାହାକୁ ଲାଭା କୁହାଯାଏ, ବୁଝିଲା କି ନାହିଁ? ତ କ'ଣ ହୁଏ? ଉଷ୍ମ ଚଟାଣ, ଯାହାକୁ ଲାଭା କୁହାଯାଏ, ବାହାରି ତରଳ ଅବସ୍ଥାରେ ତଳ ପର୍ବତରୁ ଗଡ଼ି ଯାଇଥାଏ ତରଳ ଅବସ୍ଥାରେ। ଏହି ଅନେକ ଦିନ ଓ ସପ୍ତାହ ଧରି ଚାଲିଥାଏ। ତାପରେ ଜ୍ୱାଲାମୁଖୀ ଶାନ୍ତ ହୋଇଯାଏ। ଏହା ବହୁତ ଦିନ ଚାଲିଥାଏ। କେତେ ଦିନ ଦିନ ଧରି, ସପ୍ତାହ ସପ୍ତାହ ଧରି ଚାଲେ। ତାପରେ ଜ୍ୱାଲାମୁଖୀ କ'ଣ ହେଇଯାଏ? ଶାନ୍ତ ହୋଇଯାଏ ଏବଂ ଏପରି ଭାବରେ ଅନେକ ବର୍ଷ ପର୍ଯ୍ୟନ୍ତ ଶାନ୍ତ ରହେ। ତାପରେ କ'ଣ ହେବ? ଅନେକ ବର୍ଷ ପର୍ଯ୍ୟନ୍ତ ଶାନ୍ତ ହୋଇକି ରହିବ। ତାପରେ ଅନେକ ଜ୍ୱାଲାମୁଖୀ ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ଦେଖାଯାଏ। ଜ୍ୱାଲାମୁଖୀ କେଉଁଠି ଦେଖାଯାଏ? ସମୁଦ୍ର ନିକଟବର୍ତ୍ତୀ ସ୍ଥାନ ଦେଖାଯାଏ। ଫଳରେ ସମୁଦ୍ର ମଧ୍ୟରେ ଦ୍ୱୀପ ସୃଷ୍ଟି ହୁଏ। ବୁଝିହେଲା କି ନାହିଁ? ତ ପେସେଜଟି ଆମେ ପଢ଼ିଦେଲୁ, ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆମକୁ କ'ଣ ପଚାରୁଛି ଦେଖିବା। ଯଦି 71 ଦେଖିବା, ସେ କହିଛି ଜ୍ୱାଲାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଠି ସତ୍ୟ ନୁହେଁ? ତାହେଲେ କେଉଁଟା ମିଛ? ଏକ ପ୍ରକାର ଜଙ୍ଗଲର ଅଗ୍ନି, ଜଙ୍ଗଲ କଥା ତ ଜମା କହିନଥିଲା, ଜଙ୍ଗଲ କଥା। ତାପରେ ଏକ ପ୍ରକାର ପାଉଁଶର ଧୂଳି, ଜଙ୍ଗଲ କଥା ଜମା କହିନଥିଲା। ଏକ ପ୍ରକାର ପାଉଁଶ, ଧୂଳି ତଥା ଲାଭା ସୃଷ୍ଟି କରିଥାଏ, ହଁ, ଏଇଟା ତ କହିଥିଲା। ଏହା ମୁଖ୍ୟତଃ ସମୁଦ୍ର ନିକଟବର୍ତ୍ତୀ ଦେଖାଥାଏ, ହଁ। ଏହା ପୃଥିବୀ ପୃଷ୍ଠରେ ଏକ ବଡ଼ ଛିଦ୍ର ସୃଷ୍ଟି କରିଥାଏ, ହଁ। ତ ତୁମର ରାଇଟ୍ ଆନ୍ସର୍ କେଉଁଟା? ଏ ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଏଇଟା ତୁମର ନୁହେଁ ବା ଆ ବିଷୟରେ ଆମକୁ କୌଣସି କଥା ବି କହିନଥିଲା। ଏହା ଏକ ପ୍ରକାର ଜଙ୍ଗଲର ଅଗ୍ନି, ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଦେଖିବା କ୍ୱେଶ୍ଚନ୍ କ'ଣ କହୁଛି, ଜ୍ୱାଲାମୁଖୀ ବିସ୍ଫୋରଣ ହେଲେ ତାକୁ ଡେସ୍ କୁହାଯାଏ। ଜ୍ୱାଲାମୁଖୀଟା ଯେତେବେଳେ ବିସ୍ଫୋରଣ ହେଲେ ତାକୁ ଡେସ୍ କୁହାଯାଏ। ସୁପ୍ତ ନା ସକ୍ରିୟ ନା ଶୋଇଥିବା ନା ଶାନ୍ତ? କ'ଣ ହେଇଯିବ ସିଏ? ରାଇଟ୍ ଆନ୍ସର୍ ହେଇଯିବ ତୁମର ସକ୍ରିୟ। ବୁଝିଗଲା କି ନାହିଁ? ତ କ'ଣ ହେବ? ସକ୍ରିୟ। ଏଇଠି ଦେଖ, ଜ୍ୱାଲାମୁଖୀ ବିସ୍ଫୋରଣ ହେଲେ କ'ଣ ହୁଏ? ତାକୁ ସକ୍ରିୟ ହେଇଯାଏ ନା? ଏଇଠି ଦେଖ, ଲେଖା ହେଇଛି, ଲେଖା ହେଇନି? ଏଇଠି ସକ୍ରିୟ ଲେଖା ହେଇଛି ନା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କହୁଛି ପର୍ବତରୁ ବୋହି ଯାଉଥିବା ଲାଭା ଅବସ୍ଥାରେ ଥାଏ। ଲାଭାଟା ତଳକୁ ବୋହିଯାଏ, ମୁଁ କହିଥିଲି ତରଳ ଅବସ୍ଥାରେ କହିଥିଲି କି ନାହିଁ? ଏଇଠି ଦେଖ, କହିଥିଲି ଲାଭା ଅଚାନକ କ'ଣ ହୁଏ? ଏଇଠି ଲାଭା ବାହାରି ତରଳ ଅବସ୍ଥାରେ ପର୍ବତରୁ ଗଡ଼ିଯାଏ, ଗଡ଼ିଯାଏ କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର କେଉଁଟା? କେଉଁଟା ହେଇଯିବ ପିଲେ? ତରଳ ହେଇଯିବ, ହେଇଯିବ କି ନାହିଁ? ତାପରେ ଶାନ୍ତର ବିପରୀତ ଶବ୍ଦ। ଗୋଟେ ଶାନ୍ତ ଅଛି, ତାର ବିପରୀତାର୍ଥକ ଶବ୍ଦ। ବିପରୀତ ମାନେ ନୀରବ, ସୁନ୍ଦର, ସ୍ଥିର, ସକ୍ରିୟ। କେଉଁଟା ହେବ? ତୁମ ରାଇଟ୍ ଆନ୍ସର୍ ହେଇଯିବ ସକ୍ରିୟ। ଏଇଠି ବି କହିଥିଲା, ଦେଖିବ, ଏଇଠି କହିଥିଲା ଦେଖ, ଶାନ୍ତ ରହି ଅଚାନକ ସକ୍ରିୟ। ବୁଝିହେଉଛି ନାହିଁ? ଶାନ୍ତ ରହି ଅଚାନକ ସକ୍ରିୟ। ତ ଶାନ୍ତର ବିପରୀତ କ'ଣ ହେଇଗଲା? ସକ୍ରିୟ। ତାପରେ ଅନୁଚ୍ଛେଦରେ ସହ ଶବ୍ଦ କେଉଁ ଅର୍ଥ ସୂଚାଇଥାଏ? ସହ ଶବ୍ଦ କହି ସହିତ, ସହିତ ନା ଘଟଣା ନା ପଛରେ ନା ନିରନ୍ତର? ସହ ମାନେ ସହିତ, ବୁଝିପାରୁଛ ନାହିଁ? ସହ ମାନେ କ'ଣ? ସହିତ। ରାଇଟ୍ ଆନ୍ସର୍ ହେଇଯିବ ଏ। ତାପରେ ଯିବା ନେକ୍ସଟ ଅନୁଚ୍ଛେଦ। ନେକ୍ସଟ ଅନୁଚ୍ଛେଦରେ ଦେଖିବା ଯଦି କ'ଣ କହିଛି, ଜଣଙ୍କର ବାହାର ଚେହେରା ଦେଖି, କ'ଣ କହୁଛି ନା ଜଣଙ୍କର ବାହାର ଚେହେରା ଦେଖି
ସେଇଠି ତାଙ୍କ ସେ ବର୍ଷା ଡିଆଁ।
ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଅଚାନକ ଆମେ ସରି, ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଆକଳନ ଆମେ କରିପାରିବା ନାହିଁ। ବାହ୍ୟ ରୂପ ରଙ୍ଗ ପ୍ରାୟତଃ ଧୋକା ଦେଇଥାଏ। ସତ କଥା। ଯଦି ଆମେ କୌଣସି ଲୋକର ବାହାର ରୂପକୁ ଦେଖି ଆମେ ତା ଭିତର ଆକଳନ କରିପାରିବା କି? କରିପାରିବାନି। ତ ବାହ୍ୟ ରୂପ ରଙ୍ଗ ପ୍ରାୟତଃ ଧୋକା ଦେଇଥାଏ।
ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ଥରେ ମାତ୍ର ଦେଖି ଆମକୁ କାହାକୁ ସଦ୍ଗୁଣ ଜାଣିବା କଠିନ। ତ ବେଳେବେଳେ ଆମେ ବ୍ୟକ୍ତିର ବାହ୍ୟ ରୂପ ରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇପଡ଼ିଥାନ୍ତି। ଆମେ ବେଳେବେଳେ କ'ଣ କରୁଛୁ? ତାଙ୍କର ବାହ୍ୟ ରୂପ ରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇପଡ଼ୁ, କିନ୍ତୁ ପରେ ଆମେ ଅନୁଭବ କରନ୍ତି ଯେ ଆମେ ତାଙ୍କୁ ଠିକ୍ ଭାବରେ ଜାଣିପାରି ନାହାନ୍ତି। ଆମେ ପରେ ସେଟା ଅନୁଭବ କରୁ ଯେ ମୁଁ ଏ ଲୋକ ବିଷୟରେ ଭଲ ଭାବରେ ଜାଣେ। ତ ବାହାରୁ ଅନେକ ଜିନିଷ ଅଯଥାରେ ଆକର୍ଷିତ ହୋଇଯାଇଥାନ୍ତି, କିନ୍ତୁ ଅନେକ ସମୟରେ ଯାହା ଦେଖାଯାଏ ପ୍ରକୃତରେ ସେଇଆ ନୁହେଁ। ଆମେ ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱାଭାବିକ ଜାଣିବା ଦରକାର, ବୁଝିଲେନି? ତାପରେ ବାହ୍ୟ ରୂପ ପଢ଼ିଦେଲେ। ଏବେ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି? ବାହ୍ୟ ରୂପ ରଙ୍ଗ ଅନେକ ସମୟରେ ଡ୍ୟାସ୍ ଧକ୍କା ଦିଏ, ସବଳ ହୁଏ, ସ୍ପଷ୍ଟ ହୋଇଥାଏ, ସତ୍ୟ ହୋଇଥାଏ। କ'ଣ ହେଇଥାଏ? ଧକ୍କା ଦେଇଥାଏ। ଏଇଠି ଲେଖା ହେଇଥିଲା, ଦେଖ, ରୁହ, କେଉଁଠି? ଏଇଠି। ତେଣୁ ପ୍ୟାସେଜଟିକୁ ଯିଏ ଭଲ ଭାବରେ ପଢ଼ିଥିବ ବୁଝିକି, ତାକୁ ଏଗୁଡ଼ା କିଛି ବି ନୁହଁ, ହେଲା। ତୁମର ସେଇଠି ପ୍ରଶ୍ନ, ସେଇଠି ଉତ୍ତର ହେଲା। ତ କ'ଣ ହେଇଯିବ? ଧକ୍କା ଦିଏ, ରାଇଟ୍ ଆନ୍ସର୍ ହେଇଯିବ 1। ସେଭଳିଆ ଦେଖିବା ନେକ୍ସଟ କ'ଣ କହୁଛି ନା କ'ଣ କଲା ନା ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ? କ'ଣ ଜାଣିବା କଠିନ? ଜଣଙ୍କର ନାମ, ନାମ କଥା ନୁହେଁ, ଠିକଣା ନା ସଦ୍ଗୁଣ, ଆକାଂକ୍ଷା। କେଇଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ସଦ୍ଗୁଣ। ଏଇଠି ଦେଖ ଲେଖା ହେଇଥିଲା, ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ଲେଖା ହେଇଛି ନା ନାହିଁ? ଲେଖା ହେଇଛି। ତାପରେ ଯିବା ନେକ୍ସଟ। ନେକ୍ସଟ କ'ଣ କହୁଛି ନା ନେକ୍ସଟ ଯିବା। ଅନେକ ସମୟରେ ଜଣକର ଡେସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। କ'ଣ ହୋଇପଡ଼ନ୍ତି? ଅନ୍ତର୍ଦର୍ଶନ ନା ଆକର୍ଷଣ ବ୍ୟକ୍ତିତ୍ୱ ନା ବାହ୍ୟ ରୂପରଙ୍ଗ ନା ମାନସିକ ଶକ୍ତି? କ'ଣ? ବାହ୍ୟ ରୂପରଙ୍ଗ ଦେଖି। କ'ଣ? ବାହ୍ୟ ରୂପରଙ୍ଗ, ବୁଝିଲେ ନା? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ସି, ବାହ୍ୟ ରୂପରଙ୍ଗ। ଏଇଠି ଦେଖ ଦେଇଥିଲା କେଉଁଠି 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 ଆକର୍ଷିତ ହୋଇପଡ଼ନ୍ତି, ବାହ୍ୟ ରୂପରଙ୍ଗ ଲେଖା ହେଇଛି ନା ନାଇଁ ଏଇଠି? ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ବାହ୍ୟ ରୂପରଙ୍ଗ ଗଲା। ତାପରେ ତୁମର ଆକର୍ଷଣ କାହାର ପର୍ଯ୍ୟାୟବାଚୀ ନୁହେଁ? ଆକର୍ଷଣ ଯେ କେଉଁଟା ତୁମର ପର୍ଯ୍ୟାୟବ୍ୟାପୀ ନୁହେଁ? ସୁନ୍ଦର ତ ହେବ, ପ୍ରିୟ ହେବ, ଦର୍ଶନୀୟ ହେବ, ଅସୁନ୍ଦର। ତୁମର ରାଇଟ୍ ଆନ୍ସର୍ ହେଇଯିବ ଡି, ବୁଝିହେଲା? ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା, ବାସ୍ତବିକକୁ କୁହାଯିବ, ବାସ୍ତବିକକୁ କ'ଣ କୁହାଯିବ? କ୍ରିୟା ବିଶେଷଣ ନା କ୍ରିୟା ନା ବିଶେଷଣ ନା ବିଶେଷ୍ୟ? କେଉଁଟା ହେବ? କେଉଁଟା ହେବ ପିଲାମାନେ? ଏଇଠି ଦେଖିବା ଯଦି ତୁମର କ'ଣ କହିଥିଲା ଯେ ବାସ୍ତବିକକୁ ଡେସ୍ କୁହାଯିବ। କ'ଣ କୁହାଯିବ ବାସ୍ତବିକକୁ? ଏଇଠି ଦେଖ ଲେଖା ହେଇଛି, ଆମେ ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱଭାବ ଜାଣିବା ଦରକାର ନାଇଁ? ଜାଣିବା ଦରକାର। ତ ସ୍ୱଭାବ କ'ଣ କହୁଛି? ବ୍ୟକ୍ତିର ଗୁଣ କଥା କହୁଛି। ଗୁଣ ହେଲେ କ'ଣ? ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେବ? ବିଶେଷଣ ନା ବିଶେଷ୍ୟ ହେବ? ମୋତେ ତ ଲାଗୁଛି ବିଶେଷଣ ହେବ ପ୍ରାୟ, ବୁଝିଲାନି? ତଥାପି ମୁଁ କନଫ୍ୟୁଜ୍ ଅଛି, ଦେଖିକି ମୁଁ ଭିଡ଼ିଓରେ କମେଣ୍ଟ କରିଦେବି, ହେଲା। ଯଦି କିଏ ଜାଣିଛ ବିଶେଷ୍ୟ କି ବିଶେଷଣ ହେବ, କମେଣ୍ଟ କର, ହେଲା। ପ୍ଲିଜ୍ କମେଣ୍ଟ, ପ୍ଲିଜ୍ କମେଣ୍ଟ କର କେଉଁଟା ତୁମର ରାଇଟ୍ ଆନ୍ସର୍ ହେବ। 80 ନମ୍ବର ବା ଯେଟା ଲାଷ୍ଟ ପାରାଗ୍ରାଫର ଲାଷ୍ଟ, ବିଶେଷଣ କି ବିଶେଷ୍ୟ? ମୋତେ ଲାଗୁଛି ବିଶେଷଣ ହେବ, କାହିଁକିନା ଗୋଟେ ବ୍ୟକ୍ତିର ଗୁଣ କଥା କହୁଛି, ବାସ୍ତବିକ କଥା, ବୁଝିପାରୁଛ ନା ନାହିଁ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଗଣିତଟା ମୁଁ ଟିକେ ପରେ ନେଇକି ଆସିବି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ଅସୁବିଧା ପଡ଼ିଗଲା, ମୁଁ ଆସୁଛି, ହେଲା। ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିସାରି ତୁମକୁ ଗଣିତଟା ତୁମର ଅପଲୋଡ଼ ହେଇଯିବ ସଙ୍ଗେ ସଙ୍ଗେ, ହେଲା। ଆଉ କେତେ ମାର୍କ ରଖିଲ କିଏ ମୋତେ କମେଣ୍ଟ କରିକି ଜଣାଇବ ପ୍ଲିଜ୍, ହେଲା। ତୁମର ଭାଷାର କେତେ ମାର୍କ ରଖିଲ, ହେଲା, ଆଉ ମାନସିକ ଦକ୍ଷତାରେ କେତେ ମାର୍କ ରଖିଲ, ବୁଝିଲା କି ନାହିଁ? ଟୋଟାଲ୍ ମୁଁ କାଉଣ୍ଟ କରିକି ମୋତେ କହିବ ଯେ ମାନସିକ ଦକ୍ଷତାରେ ସାର୍ ମୋର ଏତିକି ରହିଲା, ଭାଷାରେ ଏତିକି ରହିଲା। ମୁଁ ମ୍ୟାଥଟା ତୁମକୁ ଅପଲୋଡ଼ କରିବି ସାଙ୍ଗେ ଅଧଘଣ୍ଟା ପରେ ଅପଲୋଡ଼ କରିଦେବି, ହେଲା। ରହୁଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ କି ତୁମର ସାଙ୍ଗସାଥି ମଧ୍ୟ ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଇଥାନ୍ତି ସେମାନେ ବି ଜାଣନ୍ତୁ ସେମାନେ କେତେ ମାର୍କ ରଖିଲେ, ବୁଝିପାରୁଛ କି ନାହିଁ? ଭିଡ଼ିଓଟା ଯଦି ହେଲ୍ପଫୁଲ୍ ହେଇଥିବ ତୁମ ପାଇଁ, ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ହେଲା। Thanks for watching.